ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ବର୍ଷ ଡିସେମ୍ବର ଜାନୁଆରୀରେ ଯେଉଁ ଭାଇମାନେ ଆମ କତିରୁ ନୂଆ ସେଉ ଗଛ ନେଇଥିଲେ, ନୂଆ ଫ୍ରେଶ୍ ଗ୍ରାଫ୍ଟିଂ ସେଉ ଗଛ ନେଇଥିଲେ, ସେଇ ସେଉ ଗଛ ଉପରେ ବର୍ତ୍ତମାନ ସମୟ ଆସିଛି ତାର ଯେଉଁ ଗ୍ରାଫ୍ଟିଂ ଖୋଲିବା, ମାନେ ଯେଉଁ ଜାଗାରେ ଆମର ଗ୍ରାଫ୍ଟିଂ କରାହେଇଥିଲା। ଏଇଟା ଦେଖନ୍ତୁ, ଇଏ ହେଉଛି ଫ୍ରେଶ୍ ଗ୍ରାଫ୍ଟିଂ ଗଛ ଯେଉଁ ମାନେ ଆପଣମାନେ ନେଇଥିଲେ। ଆଉ ମୁଁ ବି ଏଠି ଗୋଟେ ଗୋଟେ ଲଗେଇଛି, ଯେଉଁଟାକି ତାର ଗ୍ରାଫ୍ଟିଂଟା ବର୍ତ୍ତମାନ ଯଦି ଆମେ ନ ଖୋଲିବା, ତାର ସମୟ ହେଇଯାଇଛି ଖୋଲିବାର, ଯୋଡ଼େଇ ଭଲ ରକମର ଷ୍ଟ୍ରଙ୍ଗ ହେଇଯାଇଛି। ଯଦି ଏଇ ସମୟରେ ଆମେ ଗ୍ରାଫ୍ଟିଂ ନ ଖୋଲିବା, ତେବେ କ'ଣ ହେବ ନା ସେ ଜରିଟା ଆମର ଦୁଇଟି ଯୋଡ଼େଇର ମଝି ଭିତରେ ପଶିଯିବ। ପଶିଗଲେ ଗଛକୁ ଦୁର୍ବଳ କରିବ, ନା ତଳୁ ଖାଦ୍ୟ ଯିବାକୁ ଦେବ, ନା ଉପରୁ ଯେଉଁ ପତ୍ର ଖାଦ୍ୟ ସଂଗ୍ରହ କରିବ ତାକୁ ବି ସେ ଯିବାକୁ ଦେବ। ଆମର ଯେଉଁ ଫଟୋସିନ୍ଥେଟିକ୍ ସୂର୍ଯ୍ୟ କିରଣ ଦ୍ୱାରା ହେଇଥାଏ, ସେଥିରୁ ଖାଦ୍ୟ ଗ୍ରହଣ ତ କରିବ ସତ, କିନ୍ତୁ ଖାଦ୍ୟ ଗ୍ରହଣ କରି ମଧ୍ୟ ମୂଳକୁ ଯୋଗାଇ ପାରିବ ନାହିଁ, ବାଟରେ ବ୍ରେକ୍ ହେଇଯିବ। ତେଣୁ ସେଥିପାଇଁ ଆମେ ଏଇ ଯେଉଁ ଜରି ବନ୍ଧା ହେଇଥିଲା ଯେଉଁ ଗ୍ରାଫ୍ଟିଂ ସମୟରେ, ସେ ଜରିଟାକୁ ଆମେ ଖୋଲିବା। ବ୍ଲେଡ଼ଟା ଦିଅନି। ଦର୍ଶକ ବନ୍ଧୁ, ଆମେ ଗ୍ରାଫ୍ଟିଂ ଖୋଲିବା ପାଇଁ ଯେଉଁ ବ୍ଲେଡ଼ଟି ବ୍ୟବହାର କରିବା, ସେଇଟା ନୂଆ ବ୍ଲେଡ଼ ହେଇଥିବା ଦରକାର, ଯେଉଁଟାକି କୌଣସି ଜାଗାରେ ବ୍ୟବହାର ହେଇନଥିବ। ମୁଁ ବି ଗୋଟେ ବ୍ଲେଡ଼ ଆଣିକି ତାକୁ ଅଧା ଭାଙ୍ଗିକି ବର୍ତ୍ତମାନ ଆଣିଛି। ଏଇ ଜାଗାରେ ଯେଉଁ ପଲିଥିନ୍ ଯେଉଁ ଗ୍ରାଫ୍ଟିଂ ଜାଗାରୁ ତାକୁ କଟିଂ କରାହେବ। କଟିଂ କରାହେଲେ, ଖାଲି ଜଷ୍ଟ ଟିକିଏ କଟିଂ କଲେ ବି ଆମର ଧୀରେ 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 ତାକୁ ଖୋଲିଦେବାକୁ ହେବ। ଦେଖନ୍ତୁ, ବର୍ତ୍ତମାନ ଗ୍ରାଫ୍ଟିଂଟା ଖୋଲା ହେଇଯାଇଛି। ଏଇ ଦେଖନ୍ତୁ, ସେଟିଂ କେମିତି ନେଇଛି, ଭଲ ଭାବରେ ସେଟିଂ ନେଇଛି ଚାରିକରକୁ। ଏ କରକୁ ଟିକେ ଦେଖେଇଲ। ଚାରିକରକୁ ଭଲ ଭାବରେ ସେଟିଂ ନେଇଯାଇଛି। ବର୍ତ୍ତମାନ ଇଏ ଏକଦମ ଷ୍ଟ୍ରଙ୍ଗ, ପବନ ଦେଲେ ବି ଇଏ ଭାଙ୍ଗିବାର ଚାନ୍ସ ନାହିଁ। ତେଣୁ ବର୍ତ୍ତମାନ ମୁଁ ଏହାକୁ ଯେହେତୁ ସିଙ୍ଗଲ୍ ଲିଡ଼ର ସିଷ୍ଟମ୍ରେ ରଖିଛି, ତେଣୁ ଏ ବ୍ରାଞ୍ଚ ଟିକେ ବର୍ତ୍ତମାନ ମୁଁ କାଟିଦେବି। କାଟିଦେଇ ଗୋଟିଏ ବ୍ରାଞ୍ଚ ନେବି। ଗଛର ହାଇଟ୍ ଗୋଟେ ଦେଢ଼ ଫୁଟ ପରେ ମୁଁ ତାପରେ ବ୍ରାଞ୍ଚ ନେବା ଆରମ୍ଭ କରିବି। ବର୍ତ୍ତମାନ ଏଇ ଡାଳ ଟିକେ ଦେଖ, ଏଇ ବ୍ରାଞ୍ଚଟାକେ ଯେଉଁ ଦୁଇଟି ବ୍ରାଞ୍ଚ ବାହାରିଛି, ତା ଦେହରେ ମୁଁ ଗୋଟିଏ ବ୍ରାଞ୍ଚ କାଟି ଦେଉଛି। ଏଇ ଜାଗାରେ ମୁଁ ଫଙ୍ଗିସାଇଡ଼ର ଲେପ ଦେବି। ଲେପ ଦେଇକି ଆ ପରେ ଏଇ ଯେଉଁ ବ୍ରାଞ୍ଚ ସବୁ ବାହାରୁଛି, ଏ ବ୍ରାଞ୍ଚକୁ ବି କଟିଂ କରିବି ଧୀରେ ଧୀରେ ଦେଢ଼ ଫୁଟ ଉପରକୁ, ତାମାନେ ପାଖାପାଖି ଗୋଟେ ଆଣ୍ଠୁ ଉପରକୁ ମୁଁ ବ୍ରାଞ୍ଚ ନେବା ଆରମ୍ଭ କରିବି। ଆଉ ଯେଉଁ ଭାଇମାନେ ବି ଏହାକୁ ମାନେ ଝଙ୍କା କରିବା, ମାନେ ଅମ୍ବ୍ରେଲା ଟାଇପ୍ର କରିବାକୁ ଚାହିଁବେ, ସେମାନେ ବି ବର୍ତ୍ତମାନରୁ ସେମାନଙ୍କର ପ୍ରୋସେସିଂ ଆରମ୍ଭ କରିଦିଅନ୍ତୁ। ଏଇ ଯେଉଁ ଜାଗାରୁ ସବୁ ବ୍ରାଞ୍ଚ ବାହାରିବ, ଲିଡ଼ର ତ ସିଙ୍ଗଲ ଲିଡ଼ର ସାମ୍ନାକୁ ଯିବ, ତା ସହିତ ବ୍ରାଞ୍ଚ ଯେଉଁ ଚାରିକରୁ ବାହାରିବ, ସେ ଚାରିକର ବ୍ରାଞ୍ଚଟାକୁ ଆପଣ ରଖିପାରିବେ। ଏବେ ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟିଏ ଗଛ ବି ଦେଖେଇବି, ଯେଉଁଟାରେ କି ମୁଁ ସେଠାରେ ଦେଖେଇଥିଲି ସିଙ୍ଗଲ ଲିଡ଼ର ସିଷ୍ଟମ୍, ତାମାନେ ଦୁଇଟି ଡାଳ ଥିଲା, ଗୋଟିଏ ଡାଳ କାଟି ଦେଇଥିଲି ଏବଂ ସିଧା ଡାଳ ଟିକେ ରଖିଥିଲି ଯେଉଁଟାକି ଉପରକୁ ଯିବା ପାଇଁ। କିନ୍ତୁ ଏଥିରେ କ'ଣ ହେବ, ଏଇ ଦେଖୁଛନ୍ତି, ଏ ଯେଉଁ ଦୁଇଟି ଦୁଇ ସାଇଡ଼କୁ ବ୍ରାଞ୍ଚ ବାହାରିଛି, ଦୁଇଟିରେ ଯଦି ଆପଣ ଚାହିଁବେ ଆକୁ ଡବଲ୍ ଲିଡ଼ରସିପ୍ ନେଇପାରିବେ, ମାନେ ଦୁଇଟା ବ୍ରାଞ୍ଚରେ ବି ଲିଡ଼ରସିପ୍ ଆପଣ ନେଇପାରିବେ, ତା ଦେହରେ ବ୍ରାଞ୍ଚ ବାହାର କରି ବେଣ୍ଡିଂ ସିଷ୍ଟମ୍ରେ ଆପଣ ଫଳ ନେଇପାରିବେ। ତେଣୁ ସେ ଜାଗାରେ ଦର୍ଶକ ବନ୍ଧୁ, ମୁଁ ଏଇ ମୂଳରୁ ଥିବା ଏଇ ବ୍ରାଞ୍ଚଟିକୁ ହଟେଇ ଦେବି। ଏଇ ଯେଉଁ ଦୁଇଟି ବ୍ରାଞ୍ଚ ମୁଁ ରଖିବି, ଦୁଇଟି ବ୍ରାଞ୍ଚ ରଖିକି ମୁଁ ଯେତେବେଳେ ଏଠି ବି ଯେଉଁ ଛୋଟ ଛୋଟ ବ୍ରାଞ୍ଚ ଅଛି ତାକୁ ବି ହଟେଇ ଦେବି। ବର୍ତ୍ତମାନ ଦୁଇଟି ବ୍ରାଞ୍ଚ ମୋର ଆସିଗଲା, ଯେଉଁଟାକି ଡବଲ୍ ଲିଡ଼ରସିପ୍ ନେବି। ଏପଟରୁ ଗୋଟେ ବ୍ରାଞ୍ଚ ସବୁ ବାହାର କରିକି ଫଳ ନେବି, ଏପଟରେ ବି ମୁଁ ବ୍ରାଞ୍ଚ ବାହାର କରିକି ଫଳ ନେବି। ପୂର୍ବରୁ ମୁଁ ଗୋଟିଏ ଲିଡ଼ର ଦେଖାଉଥିଲି, ଏବେ ମୁଁ ଗୋଟେ ଡବଲ୍ ଲିଡ଼ରର ମୁଁ ନିଜର ଏକ୍ସପେରିମେଣ୍ଟ କରିବା ପାଇଁ ମୁଁ ଡବଲ୍ ଲିଡ଼ରର ବ୍ରାଞ୍ଚ ନେବି, ସେଥିରେ କେମିତି ଫଳ ଆସୁଛି ତାହା ବି ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେବି। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ସେୟାର କରିବା ଭୁଲିବେ ନାହିଁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।